ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅନ୍ତର୍ଗତ ତିରୁଖା ଗାଁରେ ଥିବା ଏକ ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କମ୍ପାନୀଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ଆନୁମାନିକ 30 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପ୍ରମୋଦ, ପ୍ରକୃତ କାରଣ କ'ଣ ରହିଥିଲା ଅଗ୍ନିକାଣ୍ଡ ପଛରେ, କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିହାତି ଭାବେ ଗୋଟେ ଦୁଃଖର ବିଷୟ ଘଟଣା, ଯାହାକି ଗୋଟେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି, ଯାହାକି ଶ୍ୟାମସୁନ୍ଦର ଦାସଙ୍କର ଏଇ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିଟି, ସେ ନିଜ କାଲି ବିଳମ୍ବିତ ରାତିରେ, ଯାହା କହିବା କଥା ଯେ ରାତି 3ଟା 3:30 ପାଖାପାଖି ହଠାତ୍ ସର୍ଟ ସାର୍କିଟ ହେଇଥିଲା। ସେଥିରେ ସେ ତାଙ୍କର ଫ୍ୟାକ୍ଟ୍ରି ନିଆଁ ଲାଗିଯାଇଥିଲା। ପାଖରେ ଥିବା ଶ୍ରମିକମାନେ ମଧ୍ୟ ଏବଂ ଗ୍ରାମବାସୀମାନେ ପ୍ରଥମେ ପାଣିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କିଛି ହେଇପାରିନଥିଲା। ଅଡା ଏବଂ ବାସୁଦେବପୁର ଦୁଇଟି ଯାକର ଫାୟାର ଗାଡି ଆସି ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ ସୁଦ୍ଧା ସକାଳ ପର୍ଯ୍ୟନ୍ତ ବି ନିଆଁ ବି ଲିଭେଇବାରେ ଲାଗିଥିଲେ ଦୁଇଟି ଦମକଳ ବାହିନୀ। ବର୍ତ୍ତମାନ ସୁଦ୍ଧା ଯାହା ବି ତାଙ୍କର ମାଲିକ କହିବା କଥା, ମେସିନ ସହିତ ସମଗ୍ର ପ୍ଲାଷ୍ଟିକ ସାମଗ୍ରୀ ଏବଂ ସମସ୍ତ କିଛି ପୋଡି ପାଉଁଶ ହୋଇଯାଇଛି। ସ୍ୱସ୍ତିକା।
ତେବେ ପ୍ରମୋଦ, ଏହାରି ଭିତରେ କ'ଣ ସୂଚନା ରହୁଛି ଅଧିକ? ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି କି? ପ୍ରକୃତ କାରଣ କ'ଣ ରହିଥିଲା? ସର୍ଟ ସର୍କିଟ ବୋଲି କୁହାଯାଉଛି, ଅନ୍ୟପକ୍ଷରେ 30 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ପୋଲିସ ଏ ଦିଗରେ କୌଣସି ପ୍ରକାର ପୋଲିସ ପାଖରେ ମାମଲା ରୁଜୁ ହୋଇଛି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, 7ଟା ସୁଦ୍ଧା ସେମାନେ ନିଆଁ ବି ଆୟତ୍ତ କରିପାରିନଥିଲେ। ତଥାପି ନିଆଁ ବି ବର୍ତ୍ତମାନ ସୁଦ୍ଧା ଚାଲିଛି। ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ନିଆଁରେ ଆୟତ୍ତ କରୁଛନ୍ତି ଏବଂ ଫାୟାର ଅଫିସର ଅଛନ୍ତି, ସେ ବି ତଦନ୍ତ କରୁଛନ୍ତି କେମିତି ଭାବରେ କଣ ନିଆଁ ଲାଗିଲା। ପରବର୍ତ୍ତୀ ସମୟରେ ସେମାନେ ତାର କେମିତି କଣ ନିଆଁ ଲାଗିଲା, ସାର୍କିଟ କି କୌଣସି କମ୍ପାନୀ ତାର ନିଜକୁ ଫାଇନାନ୍ସରୁ ବଞ୍ଚେଇବା ପାଇଁ ଯଦି ଏମିତି ନିଜେ ନିଆଁ ଲଗେଇଛନ୍ତି କି ତାର କଣ ଅଛି, ପରବର୍ତ୍ତୀ ସମୟରେ ଜଣା ପଡିବ।
ଧନ୍ୟବାଦ ପ୍ରମୋଦ, ବହୁତ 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 ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କେମିତି ଲାଗିଲା?